ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ଦିଅନ୍ତୁ ଏବଂ ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀଙ୍କ ପାଖରେ ପହଞ୍ଚିବାରେ ସଫଳ ହେବ। ଆମେ ସର୍ବଦା କହି ରଖିଛୁ, ଆମେ teacher oriented, educational oriented, recruitment oriented ଏବଂ ଟ୍ରେନିଂ ଓରିଏଣ୍ଟେଡ୍ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ଅପଲୋଡ଼ କରିଥାଉ, ଯାହାକି ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କର ଆବଶ୍ୟକତା ମେଣ୍ଟାଇଥାଏ। କହି ରଖିବି, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ଦେଖନ୍ତୁ, କାରଣ ସ୍କିପ୍ କଲାବେଳେ କୌଣସି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିସ୍ କରିଯାଇପାରନ୍ତି, ଯାହାକି ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ଦେଖନ୍ତୁ, ଇଏ ପ୍ରଥମ ଅପଡ଼େଟ୍ଟି ରହିଛି, ସ୍କୁଲରେ ଖାଲି ଥିବା ପଦରେ ନିଯୁକ୍ତି ପାଇବେ ଅତିଥି ଶିକ୍ଷକ। ନୂତନ ଭାବେ ସରକାରୀ ଅନୁମୋଦନ ପାଇଥିବା ରାଜ୍ୟର ବିଭିନ୍ନ ବିଦ୍ୟାଳୟଗୁଡ଼ିକରେ ଅତିଥି ଶିକ୍ଷକ ନିଯୁକ୍ତି ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ଖାଲି ଥିବା ସମସ୍ତ ପଦର ଶିକ୍ଷକ ନିଯୁକ୍ତି କରାନଯାଇ କାମଚଳା ମୁତାବକ ଶିକ୍ଷକ ନିଯୁକ୍ତି ହେବେ। ଟିଜି କଳା ପାଇଁ 652 ପଦରେ 326 ଶିକ୍ଷକ ନିଯୁକ୍ତି ହେବାକୁ ଥିବାବେଳେ ପିସିଏମ୍ରେ 445 ବଦଳରେ 200, ସିବିଜେଡ଼ 575 ବଦଳରେ 200, ହିନ୍ଦୀରେ 150 ବଦଳରେ 75, ସଂସ୍କୃତରେ 116 ବଦଳରେ 58। ତେବେ ଆସନ୍ତା ଶିକ୍ଷାବର୍ଷରୁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଶିକ୍ଷକ ନିଯୁକ୍ତି ପାଇଁ ବିଭାଗ ପକ୍ଷରୁ ବ୍ୟୟବରାଦ ମଧ୍ୟ ହୋଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁଣି ବଦଳିଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ସଂଶୋଧିତ ତାରିଖ ଘୋଷଣା, ଜାଣନ୍ତୁ କେଉଁଥିରେ ହେଲା ପରିବର୍ତ୍ତନ। ଏ ରହିଛି 5 ମାର୍ଚ୍ଚର ନ୍ୟୁଜ୍ ରହିଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ସଂଶୋଧିତ ତାରିଖ ସିଟ୍ ଘୋଷଣା କରାଯାଇଛି ବା ପ୍ରକାଶ କରାଯାଇଛି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀର ଡାଟା ସିଟ୍ ବର୍ତ୍ତମାନ ସିବିଏସ୍ଇ ଅଫିସିଆଲ ୱେବସାଇଟ୍ cbse.nic.inରେ ଉପଲବ୍ଧ ହୋଇଛି। ସିବିଏସ୍ଇ ଶୁକ୍ରବାର ମାର୍ଚ୍ଚରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷାର ସଂଶୋଧିତ ଡେଟ୍ ସିଟ୍ ପ୍ରକାଶ କରିଛି। ଛାତ୍ରମାନଙ୍କୁ ନୂତନ ସମୟ ସାରଣୀ ଅନୁସରଣ କରିବାକୁ ପରାମର୍ଶ ଦିଆଯାଇଛି। ତ ନିଶ୍ଚିତ ନୂତନ ଡେଟ୍ ସିଟ୍ ଅନୁଯାୟୀ ଦ୍ୱାଦଶର ପଦାର୍ଥ ବିଜ୍ଞାନ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷା ପୂର୍ବରୁ ମେ 13ରେ ଅନୁଷ୍ଠିତ ହେବାର ଥିଲା, ଯାହା ବର୍ତ୍ତମାନ 8 ଜୁନ୍ 2021ରେ ଅନୁଷ୍ଠିତ ହେବ। ଏହା ବ୍ୟତୀତ ବ୍ୟାଙ୍କିଂ ପରୀକ୍ଷଣର ଇତିହାସ ଓ ତାରିଖ ମଧ୍ୟ ସଂଶୋଧିତ ହୋଇଛି। ଦଶମ ଶ୍ରେଣୀ ବିଜ୍ଞାନ ଓ ଗଣିତ ପରୀକ୍ଷାର ତାରିଖ ପରିବର୍ତ୍ତନ ହୋଇଛି। ଦଶମ ଶ୍ରେଣୀ ବିଜ୍ଞାନ ପରୀକ୍ଷା ପରବର୍ତ୍ତୀ ମେ 21ରେ ଓ ଗଣିତ ପରୀକ୍ଷା 2 ଜୁନରେ ଅନୁଷ୍ଠିତ ହେବ। ଦ୍ୱାଦଶ ପରୀକ୍ଷା ତାରିଖ ସିବିଏସ୍ଇ ଦ୍ୱାରା ପ୍ରକାଶିତ ନୂତନ ତାରିଖ ସିଟ୍ ଅନୁଯାୟୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 4 ଦିନ ପାଇଁ ଦୁଇଟି ସିଫ୍ଟରେ ଅନୁଷ୍ଠିତ ହେବ। ପ୍ରଥମ ସିଫ୍ଟରେ ପରୀକ୍ଷା ସକାଳ 10ଟା 30ରେ ଆରମ୍ଭ ହେବ, ଯାହା ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଚାଲିବ। ପରୀକ୍ଷାର୍ଥୀଙ୍କମାନଙ୍କଠାରୁ 10ରୁ 10:15 ମଧ୍ୟରେ ଉତ୍ତର ବୁକଲେଟ୍ ଦିଆଯିବ। ଦ୍ୱିତୀୟ ସିଫ୍ଟରେ ପରୀକ୍ଷା 2ଟା 30ରୁ ଆରମ୍ଭ ହେବ, ଯାହାକି 5ଟା 30 ପର୍ଯ୍ୟନ୍ତ ଚାଲିବ। ଏହି ସିଫ୍ଟରେ ପରୀକ୍ଷାର୍ଥୀମାନଙ୍କୁ ଅପରାହ୍ନ 2ଟାରୁ 2ଟା 15 ମଧ୍ୟରେ ଉତ୍ତର ବୁକଲେଟ୍ ଦିଆଯିବ। ଦଶମ ପରୀକ୍ଷା ତାରିଖ ପାଇଁ ରହିଛି, ସିବିଏସ୍ଇ ଦଶମ ପରୀକ୍ଷା, ଦ୍ୱାଦଶ ପରୀକ୍ଷା 4 ମଇରୁ ଆରମ୍ଭ ହେବ, ଯାହା ଜୁନ୍ 14 2021 ପର୍ଯ୍ୟନ୍ତ ଚାଲିବ। ଉତ୍ତର ବୁକଲେଟ୍ ଛାତ୍ରମାନଙ୍କୁ 15 ମିନିଟ୍ ପୂର୍ବରୁ ଦିଆଯିବ। ପରୀକ୍ଷାର 3 ଘଣ୍ଟା ହେବ। ଉତ୍ତର ବୁକଲେଟ୍ ପରେ ପ୍ରାର୍ଥୀଙ୍କୁ ପ୍ରଶ୍ନପତ୍ର ପଢ଼ିବାକୁ 15 ମିନିଟ୍ ଦିଆଯିବ, ଯାହାପରେ ସେମାନେ ଉତ୍ତର ଲେଖିବେ ପାଇଁ ରଣନୀତି ପ୍ରସ୍ତୁତ କରିପାରିବେ। ଯଦିଓ ପରୀକ୍ଷା ଫଳାଫଳ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, ଯାହା ବୁଝାପଡ଼ୁଛି ଜୁଲାଇ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇପାରେ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଚାକିରିଆଙ୍କ ପାଇଁ ରହିଛି ବଡ଼ ଖବର। ଏପ୍ରିଲ 1ରୁ 12 ଘଣ୍ଟା ସହ ବଢ଼ିବ ପିଏଫ୍। ଚାକିରିଆଙ୍କ ପାଇଁ ବଡ଼ ଖବର। ନୂଆଦିଲ୍ଲୀ, ଚାକିରିଆଙ୍କ ପାଇଁ ଏପ୍ରିଲରେ ହୋଇପାରେ ବଡ଼ ପରିବର୍ତ୍ତନ। ଚାକିରିଆଙ୍କ ୱାର୍କିଂ ଟାଇମ୍, ଗ୍ରାଚ୍ୟୁଇଟି ଏବଂ ପିପିଏଫ୍ ଅବଦାନ ନେଇ ହୋଇପାରେ ବଡ଼ ପରିବର୍ତ୍ତନ। ଆଗକୁ ଆପଣଙ୍କ ଦରମା ପୁରା ଢାଞ୍ଚା ବଦଳିପାରେ, ଯାହା ଆପଣଙ୍କ ପକେଟକୁ ବାଧିବ। କେନ୍ଦ୍ର ଶ୍ରମ ଓ ନିଯୁକ୍ତି ମନ୍ତ୍ରଣାଳୟ ଆଣିବାକୁ ଯାଉଛି ନୂଆ ଲେବର କୋଡ୍। ଏହି ନୂଆ ଲେବର କୋଡ଼ରେ ଘଟିବାକୁ ଯାଉଛି ବହୁତ ପରିବର୍ତ୍ତନ। ଆସନ୍ତୁ ଜାଣିବା କ'ଣ ଏହି ସବୁ ପରିବର୍ତ୍ତନ। ତ 1 ନମ୍ବରରେ ରହିଛି, ଦରମାରେ ହେବ ପରିବର୍ତ୍ତନ। ଦରମା ଢାଞ୍ଚା ବା ପେ ଷ୍ଟ୍ରକ୍ଚର ଲାଗୁ ହୋଇପାରେ। ନୂଆ ଷ୍ଟ୍ରକ୍ଚର ଆଧାରରେ ଆପଣଙ୍କୁ ଦରମା, ବେସିକ୍ ଦରମା 50 କିମ୍ବା ତାଠାରୁ ଅଧିକ ରଖିବାକୁ ପଡ଼ିବ। ସରକାରଙ୍କ ଅନୁଯାୟୀ ଏହାଦ୍ୱାରା ନିଯୁକ୍ତିଦାତା ଓ କର୍ମଚାରୀ ଉଭୟଙ୍କୁ ଫାଇଦା ହେବ। ନୂଆ ନୂଆ ମୁତାବକ ଆପଣଙ୍କ ପିଏଫ୍ କଣ୍ଟ୍ରିବ୍ୟୁସନ୍ ବି ବଢ଼ିଯିବ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ଚାକିରିଆଙ୍କ ପାଇଁ ରହିଛି। ପିଏଫ୍ ବଢ଼ିବ, ଦରମା ଉପରେ କମିପାରେ, ହାତକୁ ଆସୁଥିବା ଦରମା କମିପାରେ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ସବୁଠାରୁ ବଡ଼ ଅପଡେଟ୍, ଖୁସିର କଥା, Directorate of Elementary Education Odisha ଭୁବନେଶ୍ୱରଙ୍କ ପାଖରୁ ଆସିଛି 4365, ଡେଟେଡ୍ ରହିଛି 3/3/21, to the Additional Secretary to Government, Department of School and Mass Education, Odisha, Bhubaneswar.
ସବଜେକ୍ଟ ରହିଛି clarification on allowing MACP benefits to the elementary teachers having +2 CT qualification. Clarification ମଗାଯାଇଛି MACP ପାଇବା ପାଇଁ +2 CT qualification ଧାରୀ ଟିଚରମାନେ ଏଲିମେଣ୍ଟାରୀରେ। In inviting a reference to the letter number 126 dated 4/1/21 on the subject cited above, I am directed to say that OES Amendment Rule 2014, it has been clarified in point 99. In order to be eligible for promotion to the post belonging to level 4 of the service, a candidate must have served for a continuous period of 4 years in the post belonging to level V of the service, provided that 50% of vacancy shall be filled up by the candidates having passed HSC or higher secondary examination with secondary teachers training certified teacher course from any recognized board or university equivalent thereof. ତ ଏଇ 2014 ରୁଲ୍ ଅନୁସାରେ, ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ଯାହା ଥିଲା, ଲେବୁଲ୍ 4କୁ ଯିବା ପାଇଁ ହେଲେ ଲେବୁଲ୍ ଭିରେ କଣ୍ଟିନ୍ୟୁଅସ୍ 4 ବର୍ଷ ଚାକିରି କରିବାକୁ ପଡ଼ୁଥିଲା ଏବଂ 50% ଭ୍ୟାକେନ୍ସି ଫିଲ୍ଅପ୍ ହେଉଥିଲା ମ୍ୟାଟ୍ରିକ୍ ସିଟି ଅର୍ +2 ସିଟିକୁ ନେଇ। ନମ୍ବର ବିରେ ରହିଛି, for sub rule 2, the following sub rule shall be substituted, namely, in order to eligible for promotion of level 3 of the service, a candidate must have possessed a bachelor degree in any discipline with a bachelor degree in education or a equivalent examination and training course from a recognized board or university and have served for a continuous period of 2 years in the post of level 4 in the service. ତ ଏହା ଥିଲା ଲେବୁଲ୍ 3କୁ ପୋଷ୍ଟ ପ୍ରମୋସନ୍ ପାଇବା ପାଇଁ ଯୋଗ୍ୟତା ଥିଲା ଯେ ବ୍ୟାଚଲର ଡିଗ୍ରୀ ଥିବ ଆଉ ବି ଏଡ଼୍ ଥିବ, ଲେବୁଲ୍ 4ରେ କଣ୍ଟିନ୍ୟୁଅସ୍ 2 ବର୍ଷ କାମ କରିଥିବେ। Further, OES Amendment Rule 2019 was published on dated 9/4/19। କିନ୍ତୁ ପୁଣି ପରବର୍ତ୍ତୀ ସମୟରେ OES amendment rule 2019 9/4/19ରେ ପବ୍ଲିଶ ହେଲା ଏବଂ level VA, level VB, level 4 and level 3 post were created by government and dated 6/3/20। 6/3/20ରେ ଏହିସବୁ post level VA, level VB, level 4 ଏବଂ ଲେବୁଲ୍ 3 ସୃଷ୍ଟି ହେଲା ପଦବୀ। Vide letter number 5262 by SME dated 6/3/20। 6/3/20ରେ 5262 letter number ଦ୍ୱାରା ଏହିସବୁ ପୋଷ୍ଟ କ୍ରିଏଟ୍ ହୋଇଥିଲା, so that a teacher having CT or equivalent qualification can be promoted to the post of level 4 and level 3. Accordingly, they will also get the benefit under RACP and MACP rules 2013 2017। ତ ଯେହେତୁ ସିଟି ଯୋଗ୍ୟତାଧାରୀମାନେ ବର୍ତ୍ତମାନ ଏଇ ଯେଉଁ 2019 ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ଲେବୁଲ୍ 4, ଲେବୁଲ୍ 3କୁ ଯୋଗ୍ୟ ବିବେଚିତ ହେଲେ ପଦୋନ୍ନତି ପାଇବା ପାଇଁ, ତେଣୁ ସେମାନେ ପାଇବା ଦରକାର ବା ଉଚିତ RACP ବା MACP 2013 2017 ଅନୁସାରେ। କିନ୍ତୁ କହି ରଖିବୁ ଏଠି ଯେ ଲେବୁଲ୍ 3କୁ ଯିବାକୁ ହେଲେ କେବଳ +2 ସିଟି ନୁହଁ, ଅଛି BA CT. ତ BA CT ଯାହାକୁ ଥିବ ସେମାନଙ୍କ ପାଇଁ ହୁଏତ ପ୍ରଯୁଜ୍ୟ ହୋଇପାରେ। କ'ଣ ଆସିବ କ୍ଲାରିଫିକେସନ୍ ଏପର୍ଯ୍ୟନ୍ତ ଜଣା ନାହିଁ। ତ ନିଶ୍ଚିତ ଭାବେ ଏ ରହିଛି ଗୋଟିଏ ବଡ଼ update. Hence, government may consider the proposal and to communicate necessary clarification for taking further action. ତେଣୁ ଗଭର୍ଣ୍ଣମେଣ୍ଟ କନସିଡର କରିପାରେ ଏବଂ ପ୍ରପୋଜାଲଟାକୁ ଏବଂ କମ୍ୟୁନିକେଟ୍ କଲେ ନେସେସରି ଆକ୍ସନ୍ ନିଆଯିବ। ଏ ରହିଛି ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ଚିଠି, କ୍ଲାରିଫିକେସନ୍ ମଗାଯାଇଛି ଗଭର୍ଣ୍ଣମେଣ୍ଟକୁ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହାକି ଏଲିମେଣ୍ଟାରୀ ଟିଚରଙ୍କ ପାଇଁ ଖୁସି ଖବର ଆଣିଛି, ଆଶାର ଆଲୋକ ଦେଖେଇଛି, ଆଶାର ଝଲକ ଆସିଛି। ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ଯାହା ବର୍ତ୍ତମାନ ଆସି ପହଞ୍ଚିଛି ସୂଚନା। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।